ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଆନ୍ଧ୍ରରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା 120 କେଜି ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ଜଗି ବସିଥିବା ଅବକାରୀ ବିଭାଗ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବା ପାଇଁ କରିଥିଲେ ଅତର୍କିତ ଚଢ଼ାଉ। ଏକ ହୁଣ୍ଡାଇ ଗାଡ଼ି ଉପରେ ସନ୍ଦେହ ହେବାରୁ ଅବକାରୀ କର୍ମଚାରୀମାନେ ଗାଡ଼ିର ତଲାସି ନେଇଥିଲେ। ଗାଡ଼ିର ସମ୍ପୂର୍ଣ୍ଣ ତଲାସି ବେଳେ ସିକ୍ରେଟ ଚାମ୍ବରରୁ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ।
ସେଟା ପରିଚୟ ଦେବେ।
ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ଅବକାରୀ ଗୋଇନ୍ଦା ସଂସ୍ଥା, କଟକ।
ସାର୍, କ'ଣ କେମିତି ଧରା ହେଇଥିଲା ଆଉ କେମିତି କ'ଣ ଆପଣଙ୍କୁ ସୂଚନା ମିଳିଥିଲା?
ଆଜି ମର୍ଣ୍ଣିଂରେ ଆମର EDC Rajat Kumar ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ, ଯେଉଁଥିରେ କି ମୁଁ ଥିଲି, ଆମର IIC Satyajit Khatua ଏବଂ ଅଦର ଷ୍ଟାଫ୍। ଆମେ ଆମର ଟାଙ୍ଗି ଟୋଲଗେଟ୍ ସାମ୍ନାରେ NHରେ ଆମେ ପେଟ୍ରୋଲିଂ କରୁଥିଲୁ। ତ ହଠାତ୍ 6ଟା ସମୟରେ ଗୋଟେ ୱେଷ୍ଟବେଙ୍ଗଲ ଗାଡ଼ିକୁ ଆମେ ଡିଟେନ୍ କଲୁ। ଡିଟେନ୍ କରି ସର୍ଚ୍ଚ କରିବା ଭିତରେ ତାଙ୍କର ତିନି ଜଣ ତା ଭିତରେ ଲୋକ ବସିଥିଲେ ଏବଂ ତାଙ୍କର ସିକ୍ରେଟ୍ ଚାମ୍ବର ସବୁ କରିକି ତା ଭିତରେ ସବୁ ଗଞ୍ଜେଇର ପ୍ୟାକେଟ୍ ସବୁ ତା ଭିତରେ ରଖିଥିଲେ। ତାକୁ ଆମେ ରିକଭରି କଲୁ ଏବଂ ସେ ତିନି ଜଣ ଲୋକଙ୍କୁ ପଚାରିବାରେ ସେମାନେ କନଫେସ୍ କଲେ ଯେ ଏଥିରେ ଆମର ଗଞ୍ଜେଇ ଅଛି, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରୁ ନଦିଆ, ନବଦ୍ୱୀପ, ୱେଷ୍ଟବେଙ୍ଗଲକୁ ଆମେ ଟ୍ରାନ୍ସପୋର୍ଟେସନ୍ କରୁଛୁ ବୋଲି। ତାପରେ ସେ ଗାଡ଼ିକି ଆମେ ତ ଜବତ କଲୁ। ଏବେ ତାଙ୍କୁ ଲେଖାଲେଖି ଚାଲିଛି, ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ଏହି ଘଟଣାରେ ତିନି ଜଣ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗଞ୍ଜେଇ ସହ ଦାମୀ ଗାଡ଼ିକୁ ଜବତ କରିଛି ପୋଲିସ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।